ମୋ ଘର ପାଖ ଘରଟା ହେଉଛି ଏ ଭାଇନାଙ୍କର। ଯେତେବେଳେ ମୋର ୱାର୍କସପ୍ ଅଛି, ମୁଁ ୱାର୍କସପ୍ ଗୋଟେ ଚେୟାର ପକେଇକି ବସିଛି। ଯେହେତୁ ମୋ ଘର ସାମ୍ନାରେ, କିନ୍ତୁ ସର୍ଭିସ ରୋଡ଼ର ସାମ୍ନାରେ ଆମର ସବୁ ଗଛ ଲାଗିଛି। ସେଇଠୁ ଦୁଇଟା ଆବାଜ ହେଲା, ଠାଏ ଠାଏ ଦୁଇଟା ଆବାଜ ହେଲା। ତ ମୁଁ କ'ଣ ଭାବିଲି, ମୁଁ ଭାବିଲି ବୋଧେ ଏବେ ଆପଣଙ୍କର ଯେଉଁ ବାଇକ୍ରେ ସବୁ ସାଇଲେନ୍ସର ଲାଗୁଛି, ଏକ୍ସିଲେଟର ଛାଡ଼ିଲା ପରେ ଆବାଜ ହେଉଛି। ତ ମୁଁ ସେଇଆ ଭାବିକି ମୁଁ ସାଇଲେଣ୍ଟଲି ଯେମିତି ବସିବା କଥା ବସିଥିଲି। ତାପରେ ହଠାତ୍ ଦେଖିଲି ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ। ମୁଁ କହିଲି, ଝିଅମାନେ କାହିଁକି ଦୌଡ଼ିଲେ? ସେଇଠୁ ସେତିକିରେ ମୁଁ ଷ୍ଟେପ୍ ନେଇଛି ଯେ ମୁଁ ଆସିବି ବୋଲି, ସେତେବେଳକୁ ସେ ଦୁଇଟା ବାଇକ୍ ଆସିଲା। ସେ ବାଇକ୍ ଦୁଇଟା ସାଙ୍ଗେ ବୁଲିକି ପଳେଇଲା। ସେଇଠୁ ମୁଁ ଦୌଡ଼ି ଗଲି। ମୁଁ ଯେତେବେଳେ ଗଲାବେଳକୁ ଏ ଭାଇନା ହେଉଛି ତାଙ୍କର ୟୁନିକର୍ନ ଗାଡ଼ି ତାଙ୍କର ପଡ଼ିଛି, ସିଏ ତଳେ ପଡ଼ିଛନ୍ତି। ସେଇଠୁ ମୁଁ ଉଠେଇଲି, ତାଙ୍କ ନାଁ ହେଉଛି ବିଦୁ ଭାଇ। ସେଇଠୁ ମୁଁ ତାଙ୍କୁ ଉଠେଇଲି। ଉଠେଇଲା ପରେ ବୋଲେ କ'ଣ ହେଇଛି, ସେ କଥା ଠିକ୍ ସେ କଥା କହିପାରୁନାହାନ୍ତି। ଏଇଟା ହେଉଛି ଆମର ଚରମ୍ପାର ଯେଉଁ ରାମ ମନ୍ଦିର ଅଛି, ରାମ ମନ୍ଦିର ଜଷ୍ଟ 20 ମିଟର ପୂର୍ବରୁ। ଗୁଡ଼ିକର ଡାକରା ହେଉଛି ବିଦୁ ଭାଇ। ମାନେ ସେ ଜଷ୍ଟ ଗଡ଼ିବାକୁ ଯାଉଛନ୍ତି, ଘରକୁ ଗଡୁଛନ୍ତି, ସେଇ ଜାଗାରେ ହେଇଛି ଏ ଜିନିଷ। ତାହେଲେ ମୁଁ ସ୍ପଟ ଉପରକୁ ଆସିଲା ସେତେବେଳେ କିଛି ନାହିଁ। କିନ୍ତୁ ତାଙ୍କର ସିଏ କହିଲେ, ତାଙ୍କର ୱାଇଫ୍ କହିଲେ ତାଙ୍କର ବ୍ୟାଗଟା। ମୁଁ କହିଲି ବ୍ୟାଗ୍ ତ ସେଠି ସେତିକି କିଛି ଥିଲାନି। ସେଠି ଏଙ୍କୁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ, ଯେତେବେଳେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଏଙ୍କୁ ପଚାରିଲେ, କହିଲା ମୋ ବ୍ୟାଗଟା ନେଇଗଲେ କି, ବାସ୍ ଏତିକି କଥା।